ଇଣ୍ଡିଆ ନ୍ୟୁଜିଲାଣ୍ଡ ଖେଳର ଆମ ପିଲାଙ୍କର ରିଆକ୍ସନ୍ ଦେଖନ୍ତୁ ପୁରା ଭିଡ଼ିଓରେ କେମିତି ଅଛି, ଚାଲନ୍ତୁ ଦେଖିବା।
10, 11, 12, 13 ରନ୍ ହଉଛି ପ୍ରତି ଓଭର, 10 ଲେଖା ଦରକାର, 13
ରିଆକ୍ସନ୍ ଷ୍ଟାର୍ଟ ଦେଖନ୍ତୁ ଏବେ। ଦେଖନ୍ତୁ, ବଡ଼ ମାମିଲ
ନ୍ୟୁଜିଲାଣ୍ଡ 6 ପିଟି ଦଉଛନ୍ତି, ଦୌଡ଼ି ନେଇ ତାଙ୍କର ମାଇଣ୍ଡ ମେକଅପ୍ ହେଲା ଇଏ।
ଚାଲିଛି ଖେଳ, ଦେଖନ୍ତୁ ଆପଣମାନେ ରିଆକ୍ସନ୍ ଦେଖନ୍ତୁ, ସବୁ ଫାୟାର ଅଛି।
ଲାଭ କଣ? ତୁ ନକଆଉଟ ମ୍ୟାଚ୍ ଜିତେଇ ଯଦି ଲାଭ କଣ ମତେ କହ?
ଏ ଭାଇ ତ ପୁରା ଫାୟାର। ଦେଖନ୍ତୁ କିଭଳିଆ ହେଉଛନ୍ତି ଖେଳ।
ନାଇଁ ପାରିବେନି।
6-4 ପିଟିଲାକୁ ଏମାନଙ୍କ ରିଆକ୍ସନ୍।
କିଏ ଜିତିବାର ଥିଲେ ସ୍ୱାମୀ କିଆ ଧରି ନେଇଥାନ୍ତା। ବିନା, ହଁ, ଇଏ ଜାଣିବନି, ବିନା ମାଇଣ୍ଡ ସେଟଅପ୍ ହେଲା।
ସେ ତ ବ୍ୟାଟ୍ସମ୍ୟାନ ଗୁଡା।
ବାସ୍, ମାନେ ସିଏ ସେଟଅପ୍ ହେଇଗଲା। ଫ୍ରିଜ ଭଲ ଅଛି, ମାଳ ଫ୍ରିଜ ଗୋଟେ ପକେଇଦେଲା ଗୋଟେ, ସେ ତାର ବଲ୍
ଆଜି ବଲ ଟୋଟାଲ ବୁଲୁନି।
400 ରନ୍ ପିଟିଦେଲା ନ୍ୟୁଜିଲାଣ୍ଡ ବାଲା।
ନା,
ମିଥୁନ ଯୋଉଟା ତା ଉଲ୍ଟାଟା ହୁଏ, ମାନେ
କହିଲା 6 ହବ, 6 ହେଇଗଲା।
ଗୋଟେ ଚାରି, ଗୋଟେ ଛଅ করে 300 ନେଇଯିବେ। ଟାଣି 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 ନେଇଯିବ କେତେ? 300, 300 ଷ୍ଟାର୍ଟ କରିଦେ ପିଟା।
ଭଲ ଲାଗୁଛି ତାହେଲେ ଲାଇକ୍,
ବୁଝିଲ?
ଚ୍ୟାନେଲକୁ ସବସ୍କ୍ରାଇବ୍।
ଭଲ ପିଟିବେ, ୟା ପରେ ଅଛନ୍ତି ଆଉ ଜାଣିଛୁ ନା?
ହିଟେଡ୍ ମ୍ୟାଚ୍ ଚାଲିଛି।
ଆଉ
ପିଟିଏ
ପିଲାମାନଙ୍କ ରିଆକ୍ସନ୍ ଦେଖନ୍ତୁ କିଭଳିଆ ହେଉଛି।
ଗୁଡେଇ ଟାର୍ଗେଟ ନେଇଛନ୍ତି।
ଏଇ ସାମି ଆଇଲା, ସାମି ଆଇଲା।
ଆମେ ନେଇଛି।
କ୍ୟାପ୍ଟେନ ପଳେଇଛି, କ୍ୟାପ୍ଟେନ ଯାଇଛି। କିଏ ଧଇଲା? କ୍ୟାଚ୍ କିଏ ଧଇଲା?
ୱିଲସନ ଗଲା ବି ମିଚେଲ ଯାଇକି।
ବାଣ ଦିଟା ଆଣିବୁ ଯା। ବାଣ ଆଣି।
ହାଲକା ହେଇଯିବ ନା।
ପ୍ରେସର ପଡିବ।
ପ୍ରେସର ପଡିବ ଟିକେ,
ହିଟର ଆସୁଛି ଦେଖନ୍ତୁ, ସାମ୍ନାରେ ଅଛନ୍ତି।
ତାପରେ ରନ୍ ବି।
ଆସିକି କଥା କହିବେ।
ପୁଣି ବୁଝା, ପୁଣି ବୁଝା, ପୁଣି।
ଏ ବାଘା ହେଇଗଲେଣି ମୋରେ, ଇଏ ପିଟି ପକେଇଲେଣି।
ବସିଲା ବୋଲି ସାମି ଖେଳିଲା।
ଷ୍ଟ୍ରାଇକିଂରେ 264, 109 ଷ୍ଟ୍ରାଇକ୍।
ଇଣ୍ଡିଆ କା ଜିତିବ, ହାରିବ। ଦେଖ, ମୁଁ ହାରୁ ଇଣ୍ଡିଆ ଜିତିବ, 100 ଟଙ୍କା ଦେବି, 100 ଟଙ୍କା ବାହାର ନା ମନାଇ ବାଣ୍ଡ।